ସରକାରରେ ବସିଲା ଦିନରୁ ଖାଉଟିଙ୍କ ପେଟକୁ ଲାତ। କେତେବେଳେ ଆଳୁ ଦର ବଢ଼ିଲାଣି ତ କେତେବେଳେ ପିଆଜ। ଏତିକିରେ ମନ ବୁଝିଲାନି ଯେ ଏବେ କ୍ଷୀର ଦର ବଢ଼ାଇଲେ। ସରକାରୀ ସମବାୟ ସଂସ୍ଥା ଓମ୍ଫେଡ୍ ସୁଲଭ ଦରରେ କ୍ଷୀର ଦେବ କ'ଣ, ରେଟ୍ ଦେଖି କାନ ମୁଣ୍ଡା ଆଉଁସୁଛନ୍ତି ଖାଉଟି। ରାତି ପାହିଲେ ଚା କପେ ପାଇଁ ହେଉ କି ପିଲାଙ୍କ ଜଳଖିଆ ପାଇଁ ସବୁ ଘରେ ଦରକାର କ୍ଷୀର। ହେଲେ ସେଇ କ୍ଷୀର ଦର ବଢ଼ାଇ ଖାଉଟିଙ୍କ ପକେଟକୁ ମାଡ଼ ମାରିଛନ୍ତି ବିଜେପି ସରକାର। ଡବଲ ଇଞ୍ଜିନ୍ ଡବଲ ଧୋକା। କ୍ଷୀର ଦର ତ ବଢ଼ାଇଲେ, ଚାଲାକିରେ ଅଧା ଲିଟର ପ୍ୟାକେଟରୁ 50 ମିଲିମିଟର କମାଇଦେଲେ। ମାନେ ରେଟ୍ ବଢ଼ିଲା, ପୁଣି କ୍ଷୀର ବି କମିଲା। ଗ୍ରାହକଙ୍କୁ ଏମିତି ଡବଲ ଧୋକା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଖାଲି ସେତିକି ନୁହେଁ, ପ୍ୟାକେଟରେ ଧଳା ଉପରେ ଗେରୁଆ ରଙ୍ଗ ଚଢ଼ାଇ ଦଳର ପ୍ରଚାର ବ୍ୟବସ୍ଥା ବି କରିଛନ୍ତି। ପ୍ରଚାର ତ ହେବ, ହେଲେ ଏ ପ୍ରଚାର ସରକାର ବିରୋଧରେ ଯିବ। କାରଣ ମଧ୍ୟବିତ୍ତ ଭୋଟର ପୂର୍ବରୁ ହିଁ ଦର ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ରହିଥିଲେ। କ୍ଷୀର ଦର ବୃଦ୍ଧି ପରେ ଅସନ୍ତୋଷ ଆହୁରି ବଢ଼ିବ। ଆଉ ଓମ୍ଫେଡ୍ ପ୍ୟାକେଟ୍ ଉପରେ ଗେରୁଆ ରଙ୍ଗ ଦେଖି ପ୍ରତିଦିନ ଚା ପିଇ ବିଜେପିକୁ ଗାଳି କରିବେ ଜନତା। ଲୋକଙ୍କଠୁ ନେବେ, ଚାଷୀଙ୍କୁ ଦେବେନି। ଦର ବୃଦ୍ଧି କରି ଲୋକଙ୍କୁ ଠକି ଦେଇଛନ୍ତି କଥାକଥିତ ଲୋକଙ୍କ ସରକାର। ଲୋକଙ୍କ ପକେଟକୁ ତ ମାଡ଼ ମାରୁଛନ୍ତି, ହେଲେ ଏ ଟଙ୍କା ଦୁଗ୍ଧ ଚାଷୀଙ୍କ ପାଖରେ ବି ପହଞ୍ଚୁନି। ଦି ପଇସା ଅଧିକା ରୋଜଗାର କରିବାକୁ ଲକ୍ଷ୍ୟ ରଖି ଗାଈ ଚାଷ କରୁଥିବା ଚାଷୀ ବି ନିରାଶ। 35 ଟଙ୍କା 5 ପଇସାରେ କ୍ଷୀର କିଣୁଛନ୍ତି, ବାରମ୍ବାର ଦାବି ପରେ ବି 40 ଟଙ୍କା କରୁନାହାନ୍ତି। ଲୋକ ଦେଲେ, ଚାଷୀ ପାଇଲେନି। ପ୍ରଶ୍ନ ଉଠୁଛି, ତାହେଲେ କୁଆଡ଼େ ଯିବ ଟଙ୍କା? ଉଭୟ ଜନତା ଓ ଚାଷୀଙ୍କୁ ପ୍ରତାରଣା ଦେଉଛନ୍ତି ବିଜେପି ସରକାର। ମହଙ୍ଗା ମାଡ଼ରେ ନୟାନ୍ତ ହେଲେଣି ଜନତା, ହେଲେ ରଙ୍ଗ ରାଜନୀତିରେ ମାତିଛନ୍ତି ସରକାର। କ୍ଷୀର ପ୍ୟାକେଟ ବି ଗେରୁଆ। ପୂର୍ବରୁ ବିଜେଡି ସରକାରର ଯୋଜନାରେ ନାଁ ବଦଳାଇଥିଲେ, ଲକ୍ଷ୍ମୀ ବସ୍ ରଙ୍ଗ ବି ବଦଳାଇଥିଲେ। ଏବେ ଓମ୍ଫେଡ୍ କ୍ଷୀର ପ୍ୟାକେଟ ରଙ୍ଗ ବି ବଦଳାଇଛନ୍ତି ବିଜେପି ସରକାର। ନାଁ ନେବାକୁ ବିଜେପି ଏତେ ବ୍ୟଗ୍ର ଯେ ନା ଆଖିକୁ ଲୋକଙ୍କ କଷ୍ଟ ଦିଶୁଛି, ନା ଦୁଗ୍ଧ ଚାଷୀଙ୍କ ନିରାଶା। ଓମ୍ଫେଡ୍ ପ୍ୟାକେଟ ଗେରୁଆ ହେଉ କି ଧଳା, ସାଧାରଣ ଲୋକର କିଛି ଯାଏ ଆସେ କି? ଓଡ଼ିଆ ଘରେ ରାତି ପାହିଲେ କ୍ଷୀର ଦରକାର, ସୁଲଭ ଦରରେ ଦରକାର। ରେଟ୍ ବଢ଼ିଲେ ଖର୍ଚ୍ଚ ବଢ଼ିବ, ମାସକର ବଜେଟ୍ ବିଗିଡ଼ିଯିବ। ଇଏ ହେଉଛି ନିଅଣ୍ଟିଆ ବଜେଟରେ ଘର ଚଳାଉଥିବା ଜଣେ ଘରଣୀର ଦୁଃଖ। ହେଲେ କ୍ଷମତା ନିଶାରେ ଚୁର୍ ବିଜେପି ସରକାରକୁ ଏସବୁ ଦେଖାଯାଉନି। ମହିଳା ସଶକ୍ତିକରଣ ଓ ବିକାଶର ବଡ଼ ବଡ଼ କଥା କହୁଥିବା ବିଜେପି ହାତରେ ନୁହେଁ, ବରଂ ଲୋକଙ୍କୁ ଭାତରେ ମାରୁଛି। ହେଲେ ବିଜେପି ବୁଝିବା ଦରକାର, ଜନ ଅସନ୍ତୋଷ ବଡ଼ ରୂପ ଧାରଣ କଲେ ସମ୍ଭାଳିବା ମୁସ୍କିଲ ହେବ।